ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 22 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ କେନ୍ଦ୍ରକୁ ପ୍ରତିବର୍ଷ ଦେଇ ଆସୁଥିବା ଏହାର ଲାଭ ଶେଷରେ ଏ ବର୍ଷ ରେକର୍ଡ ବୃଦ୍ଧି କରିବାର ସୂଚନା ମିଳିଛି। 2022-23 ଆର୍ଥିକ ବର୍ଷ ଲାଗି ଲାଭାଂଶ ବାବଦରେ ରିଜର୍ଭ ବ୍ୟାଙ୍କ କେନ୍ଦ୍ର ସରକାରଙ୍କୁ ରେକର୍ଡ 87,416 କୋଟି ଟଙ୍କା ପ୍ରଦାନ କରିବ, ଯାହାକି ବିଗତ ବର୍ଷ ତୁଳନାରେ ପ୍ରାୟ 3 ଗୁଣା ଅଧିକ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। ଚିଲିକାରେ ଛୋଟ ଡଙ୍ଗାରେ ଯାତାୟାତ କରିବାକୁ ବାରଣ କଲା ପାଣିପାଗ ବିଭାଗ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। ଚିଲିକାରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ଆଶଙ୍କା ରହିଛି। ତେଣୁ ଛୋଟ ଡଙ୍ଗାରେ ଯାତାୟାତ କରିବାକୁ ବାରଣ କରାଯାଇଅଛି। ତେବେ କାଳବୈଶାଖୀ ପ୍ରଭାବରେ 40ରୁ 50 ବେଗରେ ପବନ ବହିବା ଆଶଙ୍କା ଥିବାରୁ ଟ୍ୱିଟ୍ କରି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ବାଲେଶ୍ୱର, ଭଦ୍ରକ, ଯାଜପୁରରେ ମଧ୍ୟ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସମ୍ଭାବନା ରହିଛି। ଏନେଇ ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଅଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଅଧାରେ ଅଟକିଲା ବନ୍ଦେ ଭାରତ ଏକ୍ସପ୍ରେସ୍। କାଳବୈଶାଖୀ ଯୋଗୁଁ ଅଟକିଲା ଟ୍ରେନ୍। ଅଧାରେ ଅଟକିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଯାଜପୁର ରୋଡ଼ରେ ଅଟକି ରହିଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ତେବେ ପୁରୀରୁ ହାୱଡ଼ା ଯିବା ସମୟରେ କାଳବୈଶାଖୀ ଯୋଗୁଁ ଟ୍ରେନ୍ ଅଟକିଥିବା ସୂଚନା ମିଳିଛି। ଦୁଲାଖାପାଟଣା ଷ୍ଟେସନ ନିକଟରେ ବନ୍ଦେ ଭାରତ ଟ୍ରେନ୍ ଅଟକିଥିବା ସୂଚନା ରହିଅଛି। ବର୍ଷା ପବନ ଯୋଗୁଁ ବିଦ୍ୟୁତ ତାର ଗଛ ଉପରେ ପଡ଼ିଥିଲା। ତା ସହିତ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର କାଚ ମଧ୍ୟ ଭାଙ୍ଗିଥିବା ସୂଚନା ମିଳିଅଛି। ପରବର୍ତ୍ତୀ ଖବର, 2000 ଟଙ୍କା ବଦଳା ପାଇଁ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ ଫର୍ମ, ପରିଚୟ ପତ୍ର, ସ୍ପଷ୍ଟ କଲା ଆରବିଆଇ। 2000 ଟଙ୍କିଆ ନୋଟ ବଦଳାଇବା ପାଇଁ ଦରକାର ପଡ଼ିବନି କୌଣସି ଫର୍ମ, କୌଣସି ପରିଚୟ ପତ୍ର ମଧ୍ୟ ଆବଶ୍ୟକ ହେବ ନାହିଁ। ଏନେଇ ସ୍ପଷ୍ଟ କଲା ଭାରତୀୟ state bank SBI. Chief general manager ସମସ୍ତ ସର୍କଲ ଲୋକାଲ ହେଡ୍ ଅଫିସକୁ ଚିଠି ଲେଖି ଅବଗତ କରାଇଛନ୍ତି। 20,000 ଟଙ୍କା ପର୍ଯ୍ୟନ୍ତ 2000 ନୋଟକୁ ଏଣିକି ସହଜରେ ବଦଳାଇ ପାରିବେ ବୋଲି ସ୍ପଷ୍ଟ କରାଯାଇଛି। ପୂର୍ବରୁ ଜାରି ସର୍କୁଲାରରେ ନୋଟ ବଦଳାଇବା ପାଇଁ ରିକ୍ୱିଜିସନ୍ ଫର୍ମ ଓ ପରିଚୟ ପତ୍ର ଆବଶ୍ୟକ ହେବା ନେଇ ଖବର ପ୍ରସାରିତ ହୋଇଥିଲା। ବର୍ତ୍ତମାନ ଅନେକାଂଶରେ 3ରେ ଥିବା ନିୟମକୁ ହଟାଇ ଦିଆଯାଇଛି। ପୂର୍ବ ସର୍କୁଲାରରେ ଆଂଶିକ ପରିବର୍ତ୍ତନ କରି ନୂଆ ସର୍କୁଲାର ଜାରି କରାଯାଇଅଛି। ପରବର୍ତ୍ତୀ ଖବର, 5 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ଆସନ୍ତା 24 ଘଣ୍ଟାରେ ବିଜୁଳି ଓ ଘଡ଼ଘଡ଼ି ସହିତ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ପ୍ରବଳ ଖରା ଓ ତାତିରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ଅସହ୍ୟ ଗରମ ସାଙ୍ଗକୁ ଗୁଳିଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଆଗାମୀ 5 ଦିନ ଯାଏଁ ତାତିରୁ ମିଳିବନି ନିସ୍ତାର। 26 ତାରିଖ ପରେ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ଦିନ ତାପମାତ୍ରା 42 ଡିଗ୍ରୀ ସେଲସିୟସ୍ ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦିନ 2:30 ସୁଦ୍ଧା ସମ୍ବଲପୁର ପାଲଟିଛି ରାଜ୍ୟର ସବୁଠୁ ଉତ୍ତାପ ସହର। 43 ଡିଗ୍ରୀ ପାର କରିଛି ପାରଦ। ହୀରାକୁଦରେ ତାପମାତ୍ରା 41.8, ଝାରସୁଗୁଡ଼ାରେ 40.4, ଚାନ୍ଦବାଲିରେ 40 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଅଛି। ପରବର୍ତ୍ତୀ ଖବର, ମନ୍ତ୍ରୀ ହୋଇପାରନ୍ତି ବିକ୍ରମ କେଶରୀ ଆରୁଖ। ତେବେ ନବୀନ ନିବାସରୁ ନେତାଙ୍କ ପାଖକୁ ଆସିପାରେ ଫୋନ। ମନ୍ତ୍ରୀ ହୋଇପାରନ୍ତି ବିକ୍ରମ କେଶରୀ ଆରୁଖ। ସୂଚନା ଅନୁସାରେ ବିକ୍ରମ କେଶରୀ ଆରୁଖ ଭୁବନେଶ୍ୱର ଫେରିଛନ୍ତି। ସେପଟେ ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଭୁବନେଶ୍ୱର ଫେରିଥିବା ଜଣାପଡ଼ିଛି। ଆଉ କିଛି ସମୟ ଭିତରେ ବିଧାୟକ ଓ ମନ୍ତ୍ରୀଙ୍କୁ ଫୋନ୍ କଲ୍ ଆସିପାରେ। କାହାକୁ ନୂଆ ମନ୍ତ୍ରୀ ପଦ ମିଳିବ ଓ ଆଉ କିଏ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବ, ତାକୁ ନେଇ ନେତାଙ୍କ ଛାତି ଧଡ଼ଧଡ଼ ହେଉଛି। ଅନ୍ୟପଟେ ଆଜି ସକାଳ 9ଟା 50ରେ ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ ଅନୁଷ୍ଠିତ ହେବ। ଲୋକସଭା ଭବନ ସମ୍ମିଳନୀ କକ୍ଷରେ ହେବ ଶପଥ ଗ୍ରହଣ। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,210, ସେହିପରି 24 କ୍ୟାରେଟ ସୁନା 60,280 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ କମିଅଛି ସୁନା 55,800, ସେହିପରି 60,870 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଜାପାନ ପରେ ପାପୁଆ ନ୍ୟୁ ଗିନି ଗସ୍ତରେ ପହଞ୍ଚିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ମୋଦି ପାପୁଆ ନ୍ୟୁ ଗିନିକୁ ଯାତ୍ରା କରିଛନ୍ତି। ତେଣୁ ସେଠାରେ ପହଞ୍ଚିବା ପରେ ଭାରତ ପ୍ରଧାନମନ୍ତ୍ରୀଙ୍କ ଭବ୍ୟ ସ୍ୱାଗତ କରିଛନ୍ତି। ପାଦ ଛୁଇଁ ମୁଣ୍ଡିଆ ମାରିଥିବା ସୂଚନା ଆସିଅଛି ସେଠାକାର ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ଭତ୍ତା ପାଉଥିବା ମଧୁବାବୁ ପେନ୍ସନ ପାଉଥିବା ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ଆଉ ବ୍ୟାଙ୍କରେ ଟଙ୍କା ମିଳିବ ନାହିଁ, ଆପଣଙ୍କ ହାତରେ ମିଳିବ। ଯେଉଁମାନେ ବ୍ୟାଙ୍କରେ ସମସ୍ତେ ଟଙ୍କା ପାଉଥିଲେ, ଏଣିକି ହାତରେ ଟଙ୍କା ମିଳିବ। ଆଉ ଯେଉଁମାନେ ଯାଇପାରିବେ ନାହିଁ, ସେମାନଙ୍କ ଘରେ ଆସି ଭତ୍ତା ଟଙ୍କା ମିଳିବ। ରାଜ୍ୟର ଜନସାଧାରଣଙ୍କ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଅନେକ ଜନହିତକର ଯୋଜନା ଲାଗୁ କରୁଛନ୍ତି। ତେବେ ବିଭିନ୍ନ ଯୋଜନାରେ ବେନିଫିଟ୍ ପାଇବା କ୍ଷେତ୍ରରେ ହିତାଧିକାରୀଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଅଛି। ତେଣୁ ରାଜ୍ୟ ସରକାର ଏ ଦିଗରେ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧୁବାବୁ ପେନ୍ସନ୍ ଯୋଜନା ନିୟମରେ କୋହଳ କରିଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନାର ବୟସ୍କ ତଥା ଭିନ୍ନକ୍ଷମ ହିତାଧିକାରୀମାନେ ପେନ୍ସନ୍ କେନ୍ଦ୍ରରେ ଠିକ୍ ଭାବରେ ପହଞ୍ଚି ପାରୁନଥିଲେ। ଏଥିସହିତ ସେମାନଙ୍କ ଆକାଉଣ୍ଟକୁ ଡେବିଟ୍ ଜରିଆରେ ଅର୍ଥ ପଠାଯାଉଥିବାରୁ ଅନେକ ହିତାଧିକାରୀ ଅର୍ଥ ପାଉନଥିବା ଜଣାପଡ଼ିଛି। ଅନେକ ସମସ୍ୟାରେ କିଛି ବୃଦ୍ଧା ବୃଦ୍ଧ ହେବୁ ତଥା ଭିନ୍ନକ୍ଷମ ହିତାଧିକାରୀ ବ୍ୟାଙ୍କରୁ ଟଙ୍କା ଉଠାଇବା କ୍ଷେତ୍ରରେ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ବ୍ୟାଙ୍କରୁ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ତେଣୁ ଏଣିକି ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ପଠାଯିବ ନାହିଁ, ସେମାନଙ୍କୁ ନଗଦ ଆକାରରେ ଅର୍ଥ ପ୍ରଦାନ କରାଯିବ। ପ୍ରତି ମାସ 15 ତାରିଖରେ ଭତ୍ତା ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ଭତ୍ତା କେନ୍ଦ୍ରକୁ ଯାଇପାରୁନାହାନ୍ତି, ସେମାନଙ୍କ ଘରେ ପେନ୍ସନ୍ ପହଞ୍ଚିବ। ତେବେ ଆପଣମାନେ ଯଦି ଯାଇପାରୁନାହାନ୍ତି, ଆପଣଙ୍କ ଘରେ ପେନ୍ସନ୍ ପହଞ୍ଚିବ। ଭତ୍ତା ଯେଉଁମାନେ ଦେଉଛନ୍ତି, ସେମାନେ ଆସି ଆପଣଙ୍କ ଘରେ ଆସି ଭତ୍ତା ଦେବେ। ପଞ୍ଚାୟତ ରାଜ ସଂସ୍ଥାକୁ ଭତ୍ତା ପ୍ରଦାନରେ ସାମିଲ କରାଯିବ। ଏନେଇ ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କୁ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯିବା ସହିତ ବିଜ୍ଞପ୍ତି ପ୍ରକାଶ ପାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ନିର୍ବାଚନୀ ଇସ୍ତାହାର। ଭୂପିନ୍ଦର ସିଂ ହୁଡାଙ୍କ ଘୋଷଣା ପରେ ରାଜନୀତି ସରଗରମ। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ସହ ହରିୟାଣାରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଅଛି। ନିର୍ବାଚନକୁ ଗୋଟେ ବର୍ଷ ବାକି ଥିବାବେଳେ ରାଜ୍ୟରେ ରାଜନୈତିକ ଦଳମାନେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଏହି କ୍ରମରେ କଂଗ୍ରେସ ନେତା ତଥା ରାଜ୍ୟସଭା ସାଂସଦ ଦୀପେନ୍ଦର ସିଂ ହୁଡାଙ୍କ ଜନତାଙ୍କ ପାଇଁ ପ୍ରତିଶ୍ରୁତି ବର୍ଷା ଆରମ୍ଭ କରିଛନ୍ତି। ଏକ ଜନସଭାକୁ ସମ୍ବୋଧିତ କରି ହୁଡା କହିଛନ୍ତି ଯେ ଯଦି 2024ରେ ହରିୟାଣାରେ କଂଗ୍ରେସ ସରକାର ଗଠନ କରେ, ତେବେ ଲୋକଙ୍କୁ ପ୍ରତିବର୍ଷ ପ୍ରତି ଗ୍ୟାସ୍ ସିଲିଣ୍ଡରରେ 500 ଟଙ୍କା ଯୋଗାଇ ଦିଆଯିବ। କେବଳ ସେତିକି ନୁହେଁ, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମଧ୍ୟ ଯୋଗାଇ ଦିଆଯିବ। ତ ଖାଲି ପଡ଼ିଥିବା ସରକାରୀ ପଦରେ 2 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। କେବଳ ସେତିକି ନୁହେଁ, ବାର୍ଦ୍ଧକ୍ୟ ଭତ୍ତା 6000 ଟଙ୍କାକୁ ବୃଦ୍ଧି କରାଯିବ ସହିତ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରାଯିବ। ସବୁଠାରୁ ବଡ଼ କଥା, ହୁଡା କହିଛନ୍ତି, ଯଦି ହରିୟାଣାରେ 2024ରେ କଂଗ୍ରେସ ସରକାର ଗଠନ କରେ, ତେବେ ପ୍ରତି ଗରିବ ପରିବାରକୁ ମାଗଣାରେ 900 ବର୍ଗଫୁଟର ଫ୍ଲାଟ୍ ବଣ୍ଟନ କରାଯିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 1000 ଟଙ୍କିଆ ନୋଟ ଫେରିବ କି? ପୁଣି 1000 ଟଙ୍କିଆ ଫେରିବା ନେଇ ହେଉଥିବା ଚର୍ଚ୍ଚା ସମ୍ପର୍କରେ ନୀତି ଆୟୋଗର ପୂର୍ବତନ ଉପାଧ୍ୟକ୍ଷ ଅରବିନ୍ଦ ପାନଗାରିଆ କହିଛନ୍ତି ଯେ ଲୋକମାନେ ଏବେ 500 ଟଙ୍କା ଓ ତା'ଠାରୁ କମ୍ ନୋଟରେ କାରବାର କରୁଛନ୍ତି।
ତେଣୁ 1000 ଟଙ୍କାର ସେମିତି କିଛି ଆବଶ୍ୟକତା ନାହିଁ। ସେ କହିଛନ୍ତି ଯେ 2021ରେ ଆମେରିକା ମୁଣ୍ଡପିଛା ପ୍ରାୟ ଥିଲା 70,000 ଡଲାର। ସେଠାରେ ପ୍ରଚଳନରେ ଥିବା ସବୁଠାରୁ ବଡ଼ ନୋଟ ହେଉଛି 100 ଡଲାର। ଭାରତର ମୁଣ୍ଡ ପିଛା ଆୟ ହେଉଛି 1,70,000 ଟଙ୍କା। ଆମେରିକା ତୁଳନାରେ ଭାରତରେ ସବୁଠାରୁ ବଡ଼ ନୋଟ 243 ଟଙ୍କା ହେବା କଥା, କିନ୍ତୁ ଆଉ 1000 ଟଙ୍କା ନୋଟ ଆସିବ ନାହିଁ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏଣିକି ବସରେ ଲେଖା ରହିବ କୌଣସି ସ୍ଥାନକୁ କେତେ ଟଙ୍କା ରହିବ, କୌଣସି ସ୍ଥାନରୁ ଆପଣଙ୍କ ଘର ଦୂରତା କମିଛି ନା ବଢ଼ିଛି। କିଏ କହିବ ଗୋଟେ ସ୍ଥାନରୁ ଆଉ ଏକ ସ୍ଥାନର ସଠିକ୍ ଦୂରତା କେତେ? ରାଜ୍ୟ ପରିବହନ ବିଭାଗ ନା ପୂର୍ତ୍ତ ବିଭାଗ? କେଉଁ ଆଧାରରେ ରାଜ୍ୟ ପରିବହନ ବିଭାଗ ନିର୍ଦ୍ଧାରଣ କରୁଛି ବସ୍ ଭଡ଼ା? ଏଭଳି କିଛି ପ୍ରଶ୍ନକୁ ନେଇ ଓଟିଟିଭିରେ ଖବର ପ୍ରସାରଣ ପରେ ଚେତା ପଶିଛି ରାଜ୍ୟ ପରିବହନ ବିଭାଗର। ଆଉ ରାଜ୍ୟ ବସ୍ ମାଲିକମାନଙ୍କ ଉଦ୍ଦେଶ୍ୟରେ ଜାରି କରିଛି କଡ଼ା ନିର୍ଦ୍ଦେଶନାମା। ଏଣିକି ପ୍ରତ୍ୟେକ ଯାତ୍ରୀବାହୀ ବସ୍ରେ ଉଲ୍ଲେଖ ରହିବ ବସ୍ର ରୁଟ୍, ତାହା ସହିତ ସେହି ବସ୍ ଅର୍ଡ଼ିନାରୀ, ସେହିପରି ଡିଲକ୍ସ ନା ସୁପର ଡିଲକ୍ସ ବସ୍ ମାଲିକମାନେ ସେସବୁ ତଥ୍ୟ ବସ୍ରେ ପ୍ରଦର୍ଶିତ କରିବେ। ଅର୍ଥାତ୍ କେଉଁ ସ୍ଥାନରୁ କେଉଁ ସ୍ଥାନରେ ଯାଏଁ ବସ୍ ଭଡ଼ା କେତେ ରହିବ, ଚାର୍ଟ ମଧ୍ୟ ରହିବ, ଗନ୍ତବ୍ୟସ୍ଥଳର ଦୂରତା କେତେ, ଏମିତି କିଛି ବସ୍ରେ ଚାର୍ଟ ସବୁ ରହିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ରେ ମିଳିବ 2000 ଟଙ୍କା, ଏଥିସହିତ ଅଧିକ ମିଳିବ ରାସନ ଚାଉଳ, ଗହମ। ତେବେ ଏହାରି ଭିତରେ ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସୁଅଛି ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା ଚଲାଉଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ବଡ଼ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି, ଯାହା ପୂର୍ବରୁ ଲାଗୁ କରାଯାଇଅଛି। ଏବେ 5 କିଲୋ ମାଗଣା ଶସ୍ୟ ମୁଣ୍ଡ ପିଛା ଦେଉଛନ୍ତି କେନ୍ଦ୍ର ସରକାର, ଯାହା ଡିସେମ୍ବର ମାସ ପର୍ଯ୍ୟନ୍ତ ମିଳିବ। କିନ୍ତୁ ଏହାରି ଭିତରେ ଏବେ ରାସନ କାର୍ଡ଼ଧାରୀମାନଙ୍କୁ ନେଇ ଏକ ଖୁସି ଖବର ଆସିଛି। ବିଭିନ୍ନ ରାଜ୍ୟ ସରକାର ରାସନ କାର୍ଡ଼ରେ ବିଭିନ୍ନ ପ୍ୟାକେଜ ଘୋଷଣା କରୁଛନ୍ତି। ଏବେ କର୍ଣ୍ଣାଟକରେ 2 ଗୁଣା ମିଳିବ ରାସନ ଚାଉଳ, 10 କେଜି ଲେଖାଏଁ ମୁଣ୍ଡ ପିଛା ଚାଉଳ ମିଳିବ। କିନ୍ତୁ ସେହିପରି ମହିଳାମାନଙ୍କୁ ଗୃହଲକ୍ଷ୍ମୀ ଯୋଜନା ମାଧ୍ୟମରେ ପରିବାରର ସଦସ୍ୟଙ୍କୁ ମଧ୍ୟ ମିଳିବ 2000 ଟଙ୍କା ରାସନ କାର୍ଡ଼ ପିଛା। ତେବେ ଏହିପରି ଯୋଜନା କର୍ଣ୍ଣାଟକରେ ଲାଗୁ ହୋଇଛି। ସେହିପରି ହରିୟାଣାରେ ମଧ୍ୟ ରାସନ କାର୍ଡ଼ରେ ମଧ୍ୟ ମିଳିବ 2000 ଟଙ୍କା। ତେବେ ଏହିପରି ପ୍ୟାକେଜ ମଧ୍ୟ ଘୋଷଣା କରାଯାଉଅଛି। ତେବେ ବିଭିନ୍ନ ରାଜ୍ୟ ସରକାର ଏପରି ଯୋଜନା ଚଲାଉଥିବା ବେଳେ ଓଡ଼ିଶାରେ ମଧ୍ୟ ପୂର୍ବରୁ 1000 ଟଙ୍କା ମିଳିସାରିଛି। ତେବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏବେ ରାସନ କାର୍ଡ଼କୁ ନେଇ ଆସୁଛି ଆଉ ଏକ ଖୁସି ଖବର, ଯାହାଫଳରେ ଆଗାମୀ ଦିନରେ ମଧ୍ୟ ମିଳିପାରେ ପୁଣି ରାସନ କାର୍ଡ଼ରେ ସହାୟତା ଟଙ୍କା।